ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ଏନେଇ 13 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ବି ହୋଇପାରେ। ଆଜି ସକାଳୁ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ବିଶେଷ ଭାବେ ଟ୍ୱିନ୍ ସିଟିରେ ଝିପଝିପ୍ ବର୍ଷା ହୋଇଛି। ଅପରପକ୍ଷେ ଆସନ୍ତା 9 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାକୁ ମୁହାଁଇବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଡିପ୍ରେସନରେ ପରିଣତ ହୋଇପାରେ। ଏହାର ପ୍ରଭାବରେ 11ରୁ 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ରହିଛି। ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ନଜର ରଖିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଗତ 1 ତାରିଖ ଦିନ ସୃଷ୍ଟି ହୋଇଥିବା ଆମର ନର୍ଥ ବେ ଅଫ୍ ବେଙ୍ଗଲ ଏବଂ ଓଡ଼ିଶା କୋଷ୍ଟରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟଟି ଏହା ଆଜି ସକାଳେ କମଜୋର ହୋଇଯାଇଛି। ତେଣୁ ଆମେ ଆଶା କରୁଛୁ ଏହାର ପ୍ରଭାବ ଆଉ ଧୀରେ ଧୀରେ କମଜୋର ହୋଇଯିବ ଏବଂ ବର୍ଷାର ପ୍ରଭାବ ଓଡ଼ିଶା ଉପରେ ଧୀରେ ଧୀରେ କମି କମିକା ଯିବ। ଆଜି ଆମେ ଇଣ୍ଟିରିୟର ଓଡ଼ିଶାର ଅଧିକ ପ୍ରାୟ ସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଦେଇଥିଲା ବେଳେ ଆମେ କୋଷ୍ଟାଲ ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବଂ କାଲି ହୋଲ୍ ଓଡ଼ିଶାକୁ ଆମର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଦେଇଛୁ ଏବଂ ଏହା କ୍ରମଶଃ ଧୀରେ ଧୀରେ କମି କମିକା ଯିବ। ତେବେ ଆଗାମୀ 9 ତାରିଖକୁ ନର୍ଥ ଆଣ୍ଡାମାନ ସିରେ ଗୋଟେ ଲଘୁଚାପ ବଳୟର ସୃଷ୍ଟି ହେବାର ସମ୍ଭାବନା ରହିଛି। ତାର ଫର୍ଦର ଇଣ୍ଟେନ୍ସିଫିକେସନ୍ ବିଷୟରେ କୌଣସି ସୂଚନା ଆମ ପାଖରେ ନାହିଁ। ଗତ 24 ଘଣ୍ଟା ଭିତରେ ଆମର ଯେଉଁ ରେନଫଲ୍ ହସ୍ତଗତ ହେଇଛି, ଓଡ଼ିଶାର ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି ଏବଂ ତାଠ ଯେଉଁ ବର୍ତ୍ତମାନ ରେନଫଲ୍ର ଯେଉଁ ଡାଟା ଆମ ପାଖରେ ମିଳିଛି, ପାରାଦୀପ 23.8 mm, Chandbali 12.7 mm, Nayagarh 10.0, ଏମିତି ସବୁଆଡ଼େ ପ୍ରାୟ ବର୍ଷା ହୋଇଛି। ଯେହେତୁ ଆମର ଓଡ଼ିଶା ଉପକୂଳ ଏବଂ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟଟି ଆଜି ସକାଳେ କମଜୋର ହୋଇଯାଇଛି, ତେଣୁ ବର୍ଷାର ପରିମାଣ ଆଜିଠାରୁ କମ୍ ହେବାରେ ଲାଗିବ। କୋଷ୍ଟାଲ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଦେଉଛୁ ଏବଂ 13ଟି ଜିଲ୍ଲାକୁ ଆମେ ହେଭି ରେନଫଲ୍ ସୂଚନା ମଧ୍ୟ ଆଜି ହିଁ ଜାରି କରିଛୁ। ଆଗାମୀ 4 ଦିନ ପାଇଁ କୌଣସି ସତର୍କ ସୂଚନା ମଧ୍ୟ ନାହିଁ।